କୃଷି ଓ କୃଷକର ସମସ୍ୟା ନେଇ ନବନିର୍ମାଣ କୃଷକ ସଂଗଠନ ନେତୃମଣ୍ଡଳୀଙ୍କର ଉପଜିଲ୍ଲାପାଳଙ୍କ ଆଲୋଚନା। ଜଗତସିଂହପୁର ଜିଲ୍ଲାର କୃଷି ଓ କୃଷକର ବିଭିନ୍ନ ସମସ୍ୟା ନେଇ ଗତ 8 ତାରିଖ ଦିନ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣ ସତ୍ୟାଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଉପଜିଲ୍ଲାପାଳଙ୍କୁ 16 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଜି ପୂର୍ବାହ୍ନରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କେନ୍ଦ୍ରୀୟ କମିଟି ସମସ୍ୟା ଦେବୀ ପ୍ରସାଦ ମହାରଣା, ରାଜ୍ୟ ସହସଂଯୋଜକ ରଶ୍ମିରଞ୍ଜନ ସ୍ୱାଇଁଙ୍କ ନେତୃତ୍ୱରେ 15 ଜଣିଆ ପ୍ରତିନିଧି ଦଳ ଉପଜିଲ୍ଲାପାଳଙ୍କୁ ଭେଟି କୃଷି ଓ କୃଷକର ମୌଳିକ ସମସ୍ୟା ସମ୍ପର୍କରେ ଦୀର୍ଘ 3 ଘଣ୍ଟା ସକାରାତ୍ମକ ଆଲୋଚନା କରାଯାଇଥିଲା। ଏକ ମାସ ଭିତରେ କୃଷି ଓ କୃଷକର ମୌଳିକ ସମସ୍ୟା ସମାଧାନ କରାଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଉପଦେଷ୍ଟା ବଂଶୀଧର ପଟ୍ଟନାୟକ ଓ ନିତ୍ୟାନନ୍ଦ ପଟ୍ଟନାୟକ ପଣ୍ଡାଙ୍କ ସମେତ 15ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଆମେ ବିଶେଷ କରିକି ତ ଆପଣ ଜାଣିଥିବେ, ନବନିର୍ମାଣ କୃଷକ ସଂଗଠନ ଚାଷ, ଚାଷୀର ସୁରକ୍ଷା ପାଇଁ, ମାନେ ବିବିଧ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଆସୁଛି। କିନ୍ତୁ ଏଠି ଆ ଭିତରେ ଫନି ବାତ୍ୟା 2019 ମେ 3 ତାରିଖରୁ ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସବୁ କ୍ଷତିଗ୍ରସ୍ତଙ୍କ ସହାୟତା ପହଞ୍ଚି ପାରିଲା ନାହିଁ। ଏବଂ ଏବେ ଯେଉଁ ମାର୍ଚ୍ଚ 23 ତାରିଖରେ କୁଆପଥର ବର୍ଷା ହେଲା ଏବଂ ପରେ ପରେ କାଳବୈଶାଖୀ ଝଡ଼ି ବର୍ଷା ଯୋଗୁଁ ମୁଗ ଫସଲ ପ୍ରଭୂତ ଭାବରେ କ୍ଷତି ହେଇଥିଲେ ମଧ୍ୟ, ପାନ ବର୍ଜ୍ୟ କ୍ଷତି ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର ସରଜମିନ ତଦନ୍ତ ହେଇନି। ସେ ତଦନ୍ତ କେମିତି ଯଥାଶୀଘ୍ର କରାଯିବ ଏବଂ ତଦନ୍ତ ସହିତ ସହାୟତା ମିଳିବ ଏ କଥା। ଏବଂ ତା ସହିତ ଜଗତସିଂହପୁର ଜିଲ୍ଲାରେ ଯେଉଁ ଖରିଫ ଧାନ ସଂଗ୍ରହ ବର୍ଷ ଭିତରେ 30,582 ଜଣ ପଞ୍ଜୀକୃତ ହୋଇଥିଲେ, 30,202 ଜଣ ଭେରିଫାଏଡ଼୍ ଚାଷୀ ଅଛନ୍ତି ଯେଉଁମାନେ ଟୋକନ ପାଇଛନ୍ତି। ଟୋକନ ପାଇବା ଭିତରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 3290 ଜଣ ଚାଷୀ ଧାନ ବିକ୍ରି ବଞ୍ଚିତ ଅଛନ୍ତି ଏବଂ 72,000 କ୍ୱିଣ୍ଟାଲ ବିକ୍ରି ଯୋଗ୍ୟ ବଳକା ଧାନ ଚାଷୀମାନଙ୍କ ପାଖରେ ପଡ଼ି ରହିଛି। ସେ ଧାନ କେମିତି ଯଥାଶୀଘ୍ର ଉଠାଣ ହେବ ଏବଂ ସେ ଦିଗରେ ସରକାର ସୁନିଶ୍ଚିତ କରିବେ। ଏ ସମସ୍ତ କଥା ସହିତ ଖରିଫ ସିଜିନ୍ ଆସିଲାଣି, ଯେଉଁଠି ମୌଳିକ ଆବଶ୍ୟକତା ଜଳସେଚନ, ଜଳ ନିଷ୍କାସନ, ଶୀତଳ ଭଣ୍ଡାର ଏବଂ ଯେଉଁ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ କଥା କହୁଛୁ, ଯଥା ଚାଷୀ ଯାହା ଉତ୍ପାଦନ କରୁଛି, ଯଥା ଧାନ, ମୁଗ, ଆଖୁ, ନଡ଼ିଆ, କ୍ଷୀର, ପାନ, ମାଛ, ଏସବୁର ଯଥା ଉପଯୋଗ କରାଯାଇକି କେମିତି ପ୍ରକ୍ରିୟାକରଣ ଶିଳ୍ପ ଜରିଆରେ ଚାଷୀ ଓ ବେକାରୀ ସୁରକ୍ଷା ପାଇପାରିବେ, ସେଇ କଥାକୁ ନେଇକରି କେମିତି ପ୍ରଶାସନ ଏ ଦିଗରେ ତତ୍ପରତା ରଖିବ ଏବଂ ଯେଉଁମାନେ ନୀତି ନିୟମ ଭିତରେ ବସିଛନ୍ତି, କ୍ୟାବିନେଟ୍ ମିନିଷ୍ଟର ଠାରୁ ଆରମ୍ଭ କରିକି ଯେଉଁମାନେ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ, ଏ କଥାର ବିଚାର ଯେମିତି ହେବ, ସେଇଥିପାଇଁ ଆମେ ଦାବି କରିବାକୁ ଆସିଛୁ।
ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଏରିଆ ଖବର।